ଆକ୍ଚୁଆଲି ଭାଇରେ, ଆମେ ବର୍ତ୍ତମାନ ଯେଉଁ ସବୁ ସାଙ୍ଗମାନେ ଯେଉଁ ଗାଁରେ ସବୁ ଯାଇଥିଲୁ ଦଶହରା ଆମର ଯେଉଁ ପିକନିକ୍ କରିବା ପାଇଁ ଆମର ଆଇଲ୍ୟାଣ୍ଡକୁ, ତ ଆଇଲ୍ୟାଣ୍ଡରୁ ଆସିଲା ପରେ ପୁଣି ଆଉ ଗୋଟେ ଆମର ଗୋଟେ ଭୋଜି ଅଛି। ତ ଗାଁରେ ଆମେ ସମସ୍ତେ ଫିଷ୍ଟ କରୁଛୁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଗାଁ ବାତ୍ୟାହାର ତଳେ ଅଛି। ତ ଏଠି ଆମର ବିହରରେ ଗାଈ ଅଛି, ତ ଏଠି ଗୋଟେ ବୁଲେଟ୍ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଜାଗାରେ ରୋଷେଇ କରୁଛୁ। ତ ଆମ ଗାଁରେ ରୋଷେଇ କରିବାକୁ କେଉଁ ଜାଗାରେ ସୁବିଧା ଅଛି। ତ ଏପଟେ ଅଛି ଆମ ଗାଁର ଉପାୟ ସ୍କୁଲ। ତ ଏଇ ସ୍କୁଲରେ ମୁଁ ବି ପାଠ ପଢ଼ିକି ଯାଇଛି। ତ ଆମର ଯେତକ ସାଙ୍ଗମାନେ ବି ସମସ୍ତେ ଏଇ ସ୍କୁଲରେ ପାଠ ପଢ଼ିକି ଯାଇଛନ୍ତି। ତ ଏଇ ସ୍କୁଲ ଭିତରେ ଆମେ ରୋଷେଇ କରୁଛୁ। ବର୍ତ୍ତମାନ ଆମେ ଯାଇଥାନ୍ତୁ ଆମ ଗାଁରୁ ଗୋଟେ ଗାଁଠୁ 1.5 କିଲୋମିଟର ଦୂର ତ ଗୋଟେ ପଡ଼ିଆ ଅଛି, ତ ସେଠି କରିଥାନ୍ତୁ। କହିଲେ ନାଇଁ, ଏତେ ରାତିରେ ସେଠି ଯାଇକି କରିବାଟା ଠିକ୍ ହେବନି, ତ ଏଇ ସ୍କୁଲ ଭିତରେ ଆମେ କରିବୁ। ତ ଭାଇ, ଆପଣମାନେ ଦେଖିପାରୁଥିବେ ଏଇ ସ୍କୁଲ ଭିତରେ ତ ଆମର ସମସ୍ତେ ବର୍ତ୍ତମାନ କଟାକଟି କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ତ ଭାଇ ଦେଖନ୍ତୁ, ତ ଦେଖିପାରୁଥିବେ ଇଏ ହେଉଛି ଆମର ବାତ୍ୟାହାର। ତ ଇଏ ହେଉଛି ଆମ ସ୍କୁଲ। ତ ଇଏ ହେଉଛି ସ୍କୁଲ ଭିତରେ ଆମର ଅଙ୍ଗନବାଡ଼ି ଘର ହେଇଛି ଏଠି। ତ ଭାଇ, ଇଏ ହେଉଛି ଅଙ୍ଗନବାଡ଼ି ଘର ସ୍କୁଲର। ତାପରେ ସେପଟେ ସବୁ ଘର ହେଇଛି। ଏ ଦେଖ, ଗଛପତ୍ର ସବୁ ମସ୍ତ। ଏଇଠି ଭାଇ ଛିଡ଼ା ହେଇନ୍ତି, ଆଉ ଏଠି ଦୁଇ ଜଣ ବସିଛନ୍ତି। ଭାଇ ଆମର ଅଦା ରସୁଣ ଛେଚୁଛନ୍ତି। ଭାଇ ଦେଖିପାରୁଥିବେ, ଥଣ୍ଡାରେ ତ ଦେଖିପାରିଲେ ସେପଟେ ଆମର ରସୁଣ ଜାକିକି ଜ୍ୱର ହେଇଥିଲା ଭାଇଙ୍କି। ଏପଟେ କହୁଥିଲେ ଜ୍ୱର ହେଇଛି, ବର୍ତ୍ତମାନ ଅଦା ରସୁଣ ପୁଣି ଛେଚୁଛନ୍ତି। କୁହ। ହଁ। ତ ଏଠି ଆମର କଟା ଚାଲିଛି, ସବୁ ପରିବା କଟା ଚାଲିଛି। ଭାଇ କାଟୁଛନ୍ତି। ଆଳୁ କାଟି ସାରିଲା ପରେ ପିଆଜ କାଟୁଛନ୍ତି ବର୍ତ୍ତମାନ। ଚିକେନ୍ ଆସିକି ଥୁଆ ହେଇଛି ବର୍ତ୍ତମାନ ଆମର। ୟା ଭିତରେ ଅଛି ଚିକେନ୍। ଏପଟ ସାଇଡ଼୍ରେ ଆମର ଚୁଲି ଲଗିଆ ହେଲାଣି। ତ ଦେଖିପାରୁଥିବେ ଘର କାମ ଚାଲିଛି ଆହୁରି, ଆମ ସ୍କୁଲ ଘର କାମ। ଏଠି ଆମର ଏଇ ସ୍କୁଲ ଜାଗାରେ ଆମର ପୁରୁଣା ଘର ଥିଲା, ତାକୁ ଭଙ୍ଗା ହେଇକି ବର୍ତ୍ତମାନ ନୂଆ ହେଇକି ଅଛି। ବହୁତ ଦିନ ପରେ ଭିତରକୁ ଆସିଛି ସ୍କୁଲ ଭିତରକୁ, ଦେଖିପାରୁଥିବେ। ଚାଉଳ ଧୁଆ ଚାଲିଛି। ତ ଏଠି ଆମର ଦେଖ ଚୁଲି ଲାଗିଛି। ଏ ଗୋଟେ ଚୁଲି ଅଛି, ଆଉ ଗୋଟେ ଚୁଲି କାଇଁ ଇଏ? ହଁ, ରେଡ଼ି। ଏପଟ ସାଇଡ଼୍ରେ ଆମର ରୋଷେଇ ବର୍ତ୍ତମାନ ଚାଲିଛି। ଚୁଲି ଲାଗି ଚାଉଳ ପଡ଼ି ସାରିଲାଣି, ଚାଉଳ ପଡ଼ି ସାରିଲାଣି। ତ ଆହୁରି ଆମର ପରିବା କଟା ଚାଲିଛି। ତ ଆଉ ଗୋଟେ ଚୁଲି ଲାଗିବ ସେପଟେ, କରେଇ ପାଇଁ ଯାଇଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ଭାତ ସରିଯାଇଛି। ବର୍ତ୍ତମାନ ଏପଟେ ଆମର ତରକାରୀ ଚାଲିଛି। ଏପଟେ ଦେଖ, ତ ଭାଇମାନେ ଆମର ତରକାରୀ ବର୍ତ୍ତମାନ ଚଲେଇଛନ୍ତି। ଯେତିକି ଦେଖିଲେ ଦେଖିଲେ, କ'ଣ ତା ବୋଲି କ'ଣ କରିବା? ସେଲିବ୍ରିଟି ହେବାକୁ ଚାହିଁଲେ ସେତିକି ଦିନ ଲେଟ୍ ହେବ। ନାଇଁ, ଟିକେ ଲେଟ୍ ହେବ ୟୁଟ୍ୟୁବରେ ସେଲିବ୍ରିଟି ହେବାକୁ ହେଲେ।
ପ୍ରିୟ ରୋଷେଇଆ ଦେଖିପାରୁଥିବେ। କିଛି ନାହିଁ, କିଛି ନାହିଁ, ସବୁ ଛଣା ହବ। ହଁ। ନମ୍ବା, ହଁ, ଏଇ ଗୋଟିଏ ଯାଇଥିଲା ନା। ତ ଭାଇ, ଦେଖିପାରୁଥିବେ, ଏପଟେ ଆମର ରୋଷେଇ ଅଛି, ଚିକେନ ବର୍ତ୍ତମାନ ବସିଛି। ଆଉ ଆମର ଭାତ କୋଉଠି ଅଛି? ରାଇସ୍।
ରାଇସ୍ ଭିତରେ।
ଭାଇ, ରାଇସ୍ ଆମର ଘୋଡ଼ିଆ ହେଇକି ରହିଛି ଭାତ।
Lemon rice.
Lemon rice, lemon rice କଣ ବନେଇନ୍ତି ତ ଘୋଡ଼ିଆ ହେଇକି ରହିଛି ଭାଇ, ସେ ସେମାନେ ଖାଇଲା time.
Sorry, lemon orange rice.
Orange rice. ହେ, ଅରେଞ୍ଜ ଗଛ ଏଇଠି ଅଛି, କାଟି ଦେଇଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ। ବର୍ତ୍ତମାନ ରୋଷେଇ ଚାଲିଛି, କଷିଆ କଷି ଆମର ବର୍ତ୍ତମାନ ଚାଲିଛି। ତ ଦେଖିପାରୁଥିବେ ଅନ୍ଧାରେ। ଏପଟେ ଆମର ସ୍କୁଲ ଘରେ ଆମର ଆମେ ଭୋଜି କରୁଛୁ। ତ ଭାଇ, ପୁରା ଅନ୍ଧାର। ଏଠି ଆମର ସ୍କୁଲର ପିଲାଙ୍କ ପାଇଁ ବି ଆମର ସବୁ ଦେଇଛି, ସବୁ ସ୍କୁଲ ପିଲାଙ୍କ ରୋଷେଇ କରୁଛୁ। ତ ଏପଟେ ଦେଖିପାରୁଥିବେ, ସ୍କୁଲ ଘର କାମ ଚାଲିଛି। ଏଠି ସ୍କୁଲ ପିଲାଙ୍କ ପାଇଁ ଆମର ଟ୍ୟାପ୍ ଫ୍ୟାପ୍ ସୁବିଧା ଅଛି। ତ ଆମର ଭାଇମାନେ କ'ଣ କରୁଛନ୍ତି ସେପଟେ ଯାଇ ଦେଖିବା। ତ ଏପଟେ ଚୁଲି ଲାଗିଥିଲା, ତ ସେପଟେ ଭାତ ସରିଲା ପରେ ଯାଇଛି। ଭାଇ, ସ୍କୁଲ ଘର କାମ ଚାଲିଛି। ହଁ। ଭାଇମାନେ ଆମର ସବୁ କୁଆଡ଼େ ଯାଇନି, ଦେଖିପାରୁଥିବେ। ଆମର ଗୋଟେ ଭାଇ ଶୋଇଛନ୍ତି, ଓଡ଼ିଆ ଭାଇ ଶୋଇ, ଭାଇ ଆମର ଶୋଇଛନ୍ତି, ଆହୁରି ସେପଟେ ବସିଛନ୍ତି। ଆମର ଟୁଲୁ କୁଆଡ଼େ ଗଲା ଯେ?
यहाँ पर है ଧଣ୍ଡିଆ।
ଧଣ୍ଡିଆ।
ଧଣ୍ଡିଆ को कैमरामैन फोकस करो। कैमरामैन, ଧଣ୍ଡଧର ଫୋକସ इन।
ଧଣ୍ଡଧର ସେଠି।
ଧଣ୍ଡଧର वही सब।
କୁଆଡ଼େ ଗଲେ?
ଧଣ୍ଡଧର, ଧଣ୍ଡଧର।
ମୁହଁ ଲୁଚଉଛି କଣ? ଏପଟ ସାଇଡ଼ରେ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି, ଆହୁରି ଆସିନାହାନ୍ତି ବି। ଆଉ ଯେତକ ସବୁ ଯାଇଛନ୍ତି ଗାଁ ଭିତରକୁ, ସେମାନେ ଆସିବେ ଲେଟ୍ରେ। ଏପଟେ ଦେଖ, ଭାଇ ଶୋଇଛନ୍ତି। ଆମର ଇଏ ହେଉଛି ସ୍କୁଲ ଘର। ଇଏ ଦେଖ, ତ ସ୍କୁଲ ଘରେ ବର୍ତ୍ତମାନ ଆମ ଗାଁର ଏଇ ଗୋଟିଏ ସୁବିଧା, ସ୍କୁଲରେ ଆମେ ବର୍ତ୍ତମାନ ରୋଷେଇ କରୁଛୁ। ନହେଲେ ଯାଇକି ଆମ ଗାଁଠୁ 1.5 କିଲୋମିଟର ବା 700 ମିଟର ହେବ, ଏତିକି ଦୂରରେ ଆମେ ଯାଇକି ରୋଷେଇ କରୁ। କାହିଁକିନା ସିଏ ଗୋଟେ ଖୋଲା ପଡ଼ିଆ, ସେ ଜାଗାରେ କେହି ବି ଯାଆନ୍ତିନି। ସେ ଜାଗାରେ ଆମେ ଯାଇକି ରୋଷେଇ କରିକି ରାତିରେ ମଜାମସ୍ତି କରୁ। ତ ଏ ଜାଗାରେ ଗାଁ ଭିତରେ ଏଇ ଗୋଟିଏ ସୁବିଧା ଅଛି। ତ ଆମର ସେପଟେ ତ ଆପଣମାନେ ଦେଖିଲେ, ଚିକେନ ରୋଷେଇ ଚାଲିଛି। ଏପଟେ ଇଏ ହେଉଛି ରାସ୍ତା। ଇଏ ଆମର ନୂଆ ଘର ତୋଳା ଚାଲିଛି। ଇଏ ଯେତେବେଳେ ଥିଲା, ଆମ ଟାଇମ୍ରେ ଏ ଘର ଥିଲା। ତ ଏ ଘର ଭଙ୍ଗା ହେଇକି ପୁଣି ଆଉଥରେ ନୂଆ ଚାଲିଛି। ଦେଖିପାରୁଥିବେ, ଏପଟେ ଚିକେନ ରୋଷେଇ ଚାଲିଛି। ଚିକେନ ରୋଷେଇ ବର୍ତ୍ତମାନ କଷା ଶେଷ ପଟିଆ ହେଲାଣି।
ଗୁଣ୍ଡ ମାଛ ଗୁଣ୍ଡ ହବ, ସେଇଟା କଣ ଖାଲି ବାଡ଼ିଆ ହବ ନା? ମସଲାଟା ଘଣ୍ଟା କଲା ଯାଉଛି।
ମାଛ ବଢିଆ।
ଗୁଣ୍ଡ ଭଲ, କଣ କହିଲୁ, କଷା ଯୋଉ ମସଲାଟା ଭଲ ଲାଗିଲା।
ନାଇଁ ହବ ଶୁଭୁ ନମ୍ବର ନାହିଁ, ଲେଖା କରିଦେଲା।
2 ଦିନ ଯାକ ଚିକେନ, ଯୋଉ 2 ଦିନ ଯାକ ହେଲା ଚିକେନ, 2 ଦିନ ଯାକ ପୁରା ପୁରି ଖରାପ ହେଇଗଲା।
ମାଛ ଏତେ ବାଗ।
ମିଠା ଲାଗିଲା କାହିଁକି କହିଲୁ? ଆଉ କିଛି ନାହିଁ, ଖାଲି ଆଳୁ ଗୁଡ଼ା ମିଠା ଲାଗିଲାନି।
ଚିଙ୍ଗୁଡ଼ିରେ ଆମ୍ବୁଲ ପକେଇବୁ। ଆଉ ଚିଙ୍ଗୁଡ଼ି ଛିଞ୍ଚଡ଼ା କଥା କହୁଥିଲୁ। ଆରେ ମୁଁ ତ ଯାଇନି, ମୁଁ ଜାଣିନି।
ବଡ ପିଲା ହାତରେ ଯିବୁ।
ମୁଁ ଯାଇଛି।
ତାହେଲେ ମାଗଣା ମିଳିବ ଏଠି।
ମୁଁ ଯାଇଛି।
କାଇଁ ଗଲୁ? କାଇଁ ଗଲୁ?
ମଟନ ଫ୍ରିରେ।
ଏ ୟା ପାଖରେ ପଇସା ନାହିଁ।
ହଁ।
ଡାଲଚିନି କହିବେ।
ଏ ପିଲା ଭଲ ରୋଷେଇଟା। ଶୁଣେ, ଭଲ ରୋଷେଇଟା।
ପକେଇ ଦେ, ପକେଇ ଦେ।
ପଡ଼ିନି, ମନଟା ପଡ଼ିନି, ପଡ଼ିନି, ପଡ଼ିନି।
ରୋଷେଇ ସରିଲେ ଦଉନ ତାପରେ ଆରେ ଆମର ନୂଆ ଗାଁଟା ଯିବୁ, ଆସିବୁ ଟାଇମ୍। ଦୋକାନ ପଟୁ କୁରକୁରି ଆଣିବୁ। ଦେ ଦେ ଦେ।
ରୋଷେଇ ସରିଲାଣି ବା। ମୁଁ କଷା ଖାଇବି ନା ଲୋକ।
ପାଣି କେତେବେଳେ ସିଏ ଦିଆହବ?
ତମ ହାତ ନା ଟିକେ ଆଳୁ ଏ ଠିକ୍
ଚାପି ଦେଲାଣି।
ହେଇବାକୁ ଟାକି
ଆରେ କଣ ଲଙ୍କାର ପକେଇଦେଲା ବୁବୁନି ସବୁ ତକ ପିନାକି।
ହେଇଗଲା, ତୋର ଦରକାର ନାହିଁ ଆମର।
ଆଉ
କାଇଁ ମିଶିଲେ?
ମତେ ଡାକିଲେ। ମୁଁ ଜାଣିନି, ନା କହିବି।
ଏ ଥଣ୍ଡାପଟ ରୋଷେଇ ଆମର ଯାଇ ଶୁଣେ, ଏ ଥଣ୍ଡାପଟ ରୋଷେଇ ଆମର ଯାଇ ପଛପଟ ଏଟା ନା ରୋଷେଇ ପୁରା ନମ୍ବର ୱାନ୍। ଶୁଣେ ଶୁଣେ, ଏ ଶୁଣେ।
ପିନାଇ ଡୋଳା ଖାଲି ଇଆଡ଼େ ବୁଲୁଛି। ଏଇଠି ଦେଖ, ପିନାଇ ଡୋଳା ବୁଲୁଛି ଖାଲି।
ତୁ ଯେତିକି କହୁଛୁ, ତୁ ଯେତିକି କହୁଛୁ, ତୋର ଯଦି ମୁଁ ଡବଲ ହେଇଯିବ, ଡବଲ କିଲୋ କିଲୋ ହବ।
ଦେଖେଇକି ରହ।
କାଠ ପକା, ଭାଇ, କାଠ ପକା।
କଞ୍ଚାରେ କାଇଁ ପୁରେଇ ଦେବୁ?
ଆଉ ଆଉ କାଠୁଟା ଆଣୁନ, କାହିଁ ଖାଲି କରିବୁ? କିଏ କଣ ମୁଁ କଥା କହିଲଣି ଯେ ସିଏ ସରଳ ବାଟେ ଅବାଟ ହେଇଗଲା।
ଏ ଡାକ୍ତର ପରା ସିଏ, ଡାକ୍ତର ପରା।
ଡାକ୍ତର ଏମିତି ସାଇଲେଣ୍ଟ ରହିବ ନା ଏମିତି?
ଡାକ୍ତର ପରା ଅଧିକ କଥା ଜାଣିଛୁ।
କଥା ହେଲେ ବି ରୋଷେଇରେ।
ହଁ, ଡାକ୍ତର ପରା ଏଇଥିରେ ହିଁ ବାହାରିବ।
ତାହେଲେ ମଇଦାନରେ ବାହାରୁନଥିବ କହୁନୁ।
ମଇଦାନରେ ବାହାରିବୁ। ଘଟଗାଁ ଫୁଟିଲ ଓହ୍ଲେଇକି ଖାଇବା।
ପିନାକି, ଏତ କେତେ ଜଣ ଖାଇବେ? ଆରେ, ୟାକୁ ତ ମତେ ଲାଗୁଛି ପାଞ୍ଚ ଜଣ ଖାଇ ସାରିଦେବେ। ପାଞ୍ଚ ଜଣ। ହଁ। ତ ଫ୍ରେଣ୍ଡ, ଫାଇନାଲି ଆମର ରୋଷେଇ ସରିସାରିଛି। ତ ଦେଖିପାରୁଥିବେ ଏପଟେ ତ ସମସ୍ତେ ଆସିକି ଏଠି ମାନେ ଛିଡ଼ା ହେଇସାରିଲେଣି।
ଗୋଟିଏ ଲୋକ ରହନ୍ତୁ।
ହଁ, ସବୁ ଏକାଠି ବସି ପଡ଼ିବା। ସମସ୍ତେ ଖାଇବା ପାଇଁ ବର୍ତ୍ତମାନ ରେଡ଼ି। ତ ଦେଖିପାରୁଥିବେ ଏଠି କ'ଣ। ହଁ। ତା ପାଇଁ କୋଉ ମେଡ଼ିସିନ ରଖିଛୁ ଦେଇଦେ। ଏ ତଳେ ବସି ପଡ଼ିବା।
ଗୋଟିଏ ଲୋକ କିଏ ରହିବନି ଯେମିତି।
ତ ଫାଇନାଲି ଆମର ସମସ୍ତେ ରୋଷେଇ ସରିକି ସମସ୍ତେ ଖାଇବାକୁ ବସିଲେଣି। ତ ଦେଖିପାରୁଥିବେ, ମୁଁ ବି ଏଠି ବସିଛି। ପକେଇଯିବା। ନାଇଁ, ଆଉ ସବୁ କୁଆଡ଼େ ଗାୟବ ଅଛନ୍ତି, ଆଉ ପିଲା ଆସିଲେନି। ଆମର ସମସ୍ତେ ବର୍ତ୍ତମାନ ଖାଇସାରିକି, ତ ଦେଖିଲ ଭୋଜି ହେଲା। ଭୋଜି ହେଲା ପରେ ସମସ୍ତେ ଖାଇସାରି ବର୍ତ୍ତମାନ ଦେଖିପାରୁଥିବେ ପଛପଟେ ଅନ୍ଧାର ହେଲାଣି, ଲାଇଟ୍ ବନ୍ଦ କରିସାରିଲେଣି। ତ ସମସ୍ତେ ଆମର ଘରକୁ ଗଲେଣି ହେରି। ତ ଦେଖନ୍ତୁ, ପୁରା ସୁନସାନ ଏରିଆ, କେହି ବି ନାହାନ୍ତି। ତ ଖାଇସାରିଲା ପରେ ସମସ୍ତେ ହଣ୍ଡା ହାଣ୍ଡିଆ ମାଜି ସବୁ ଘରକୁ ଗଲେଣି ହେରି। ତ ଯଦି ବି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ମୁଁ ମୋ ଗାଁର ପିଲାମାନେ କ'ଣ କରୁଛନ୍ତି, ତ ମୋ ଗାଁର କଲଚର୍ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି ଯେ। ତ ଭିଡ଼ିଓଟିକି ପ୍ଲିଜ୍ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ ଏବଂ ଭାଇକି ସପୋର୍ଟ କରୁଥିବେ, ଯେମିତି ଆଗକୁ ଆହୁରି ଅନେକ ଅନେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।